କଣ ହଉଛି କି?
ମୋବାଇଲ ଆସିଛି।
କି ମୋବାଇଲ?
ନାନୀ ପାଇଁ।
ତୋର ପଇସା ବେଶୀ ହେଇଛି ନା ମୋ ପାଇଁ ଆଣିଛୁ?
ତ ହ୍ୟାଙ୍ଗ ହେଇଯାଉଛି ଫୋନ ଦେଖୁଛି ସେଟା ଅଲଗା।
ଏଟା ମୋ ପାଇଁ ଗୋଟେ ଫୋନ, ସେଟା ତୋର ଗୋଟେ ଫୋନ। ଓହ, ମୁଁ ଜାଣିନଥିଲି ମୋ ନାନୀ ଏତେ ଭଲ।
ଏତେ ଭଲ। ମାନେ ଫୋନ ଦେଲେ ଯାଇକି ଭଲ।
କଥା ଚଢେଇ ନେଇଗଲା। ବହୁତ ବହୁତ ଧନ୍ୟବାଦ କହିବାରୁ।
କିଏ କହିଲା ମୋ ନାନୀ? ତମେ ମତେ କନଫ୍ୟୁଜ କରାଅ ନା, ରୁହ, ମୁଁ ଦେଖିବାକୁ ଦିଅ।
ସତ କଥା କହିଲା ବେଳକୁ କନଫ୍ୟୁଜ କରା ନା।
ଏଟା କୋଉ ମୋଟରୋଲା? ଜିଜୁର ଫେଭରେଟ କମ୍ପାନୀ ହଉଛି ମୋଟରୋଲା।
ଏ ଫୋନଟା
ତାଙ୍କର ବି ଯେ ମୋଟରୋଲାଟା ଭଲ ଫୋନଟା। ମୋଟରୋଲା ଚାଇନିଜ ନୁହଁ ନା?
ଆକ୍ଚୁଆଲି ଘଟଣା ହଉଛି ଏଇଆ, ତମେ ଏଇ ଫୋନଟା ଧରିଛ ବୋଲି ମତେ ଫୋନ ଦେଇପାରୁନ, ସେଥିପାଇଁ ମୋ ନାନୀ ଦୁଃଖ ସହି ନ ପାରି ମୋ ପାଇଁ ଆଉ ଗୋଟେ ଫୋନ ଆଣିଛି।
ଆଚ୍ଛା, ଯା ତ ତୁମେ ଅନବକ୍ସିଂ କର, ନାନୀକୁ କାହିଁ ଆଗକୁ ପଠଉଛ?
ଦେଖ ନା, ସୁଭାଷିନୀ କି ଲେଖା ହେଇଛି ନା।
ନାନୀର ଫୋନର ଅବସ୍ଥା ଦେଖୁଛ ନା? ତାଙ୍କର ସ୍କ୍ରିନ୍ ଫିସ୍କ୍ରିନ୍ ଫାଟିଗଲାଣି। ଲାଜଲୁ, ତମେ ଆହୁରି କିଣିଦେବା କଥା ନାନୀ ପାଇଁ।
ହଉ, ସେଇଟା ନହେଲେ ନାହିଁ, ଏଇଟା ଦେଇଦେବ, ଯୋଉଟା ହେଲେ କାମ ଚଲେଇଦେବ।
ମୋଟୋ ଜି।
ହ୍ୟାଲୋ ମୋଟୋ, ସେଇଟା ନା।
କରିବ କଣ କରିବ, ଆସିଲେ ନହେଲେ ଦେଖିବା।
ଖୋଳ କରିପାରିଲା। ତୁ ଉଠୁ ନା, ତୋଟା ମୁଁ ଦେଇଦେବି, ଦେ। ଏଇଟା ତ।
ହଁ, ଚାର୍ଜ ବସେଇବାକୁ ପଡ଼ିବ।
ଆଉ ମିଠା କାଇଁ?
ମିଠା।
ହଁ।
ମିଠା ତ ଦେଇକି ଖାଉଛ, ମିଠା
ମିଠା ପଡ଼ି ପଡ଼ି 3 ଦିନ ଖାଇଲୁ ପା।
ମୋ ଫୋନ 8 ଘଣ୍ଟା ବସିବ ଯେ ତମେ ଫାଷ୍ଟ ଏଇଟା ଖୋଲିକି ଦେଖ, ଏଥିରେ କଣ ଅଛି, କଣ ଆସିଛି ଟିକେ ଖୋଲିକି କୁହ। ଫୁକୁଲା ଦେଖିବି ନା କଣ ଆସିଛି ଏଥିରେ, ନିଅ।
ଘଣ୍ଟା ଘଣ୍ଟା ଉପରେ ଚଢିଯିବ ସବୁ।
ନାନୀର ସୁଭଦ୍ରା ଯୋଜନାରେ ଫୋନ ଆସିଗଲା।
ସୁଭଦ୍ରା ଯୋଜନା ମୁଁ ଦେଇନି।
ଆଉ
ସୁଭଦ୍ରା ଯୋଜନା କାଇଁ ଦେବି?
ଆଚ୍ଛା, କହୁଛି ଆଚାରଟା କଣ? ଏତେ ଆଚାର ଅର୍ଡର କରୁଛନ୍ତି?
ଆଚାର କାଇଁ ଫେରେ ଏତେ ଆମେ?
ଇଏ ପାଗଳ ହେଇଗଲେ ନା ତମେ ପାଗଳ ହେଇଗଲେ, ମୁଁ ଜାଣିପାରୁନି।
ଲେମନ।
ମୁଁ କାଲି ମନା କରିଥିଲି, ମୁଁ କହିଲି ଲେମ୍ବୁ।
ଆଚାର ପାଇଁ ମୁଁ କହିଥିଲି ତ ସେ ଗୋଟେ।
ଓହୋ, ତାହେଲେ ଏଇଟା ନାନୀ ପାଇଁ।
ନିଅ।
ଅଧେ ନେଇଯିବ ମାନେ ଅଧେ।
ନା ନା ନା, ଏତେ ଆଚାର ଆଣିକି କଣ କରିବ?
ମୁଁ ସେ ଏତେ ଆଚାର ରଖିକି କଣ କରିବି?
ହଁ, ସେଇଟା ପିନ୍ଧିବୁ। ଏଇଟା ଗୋଡ଼ରେ ଦେବୁ ତ ଆଉ ବେଶୀ କାଟିବନି। ଏଇଟା ଠିକ ଅଛି, ପିନ୍ଧୁନି ଦେଖିଆ। ହେଲା, ଏଥର ଖୁସି? ଜୋତା ନାହିଁ, ଜୋତା ନାହିଁ ବୋଲି କେତେ ଦିନ ହେଲା ଭୋଜି ହଉଥିଲି। ସେ କଣ? ଓ, ତତେ ତାହେଲେ ସେମିତି ଜୋତା ଦରକାର ଥିଲା ନା, ଯୋଉଥିରେ କି ସାଉଣ୍ଡ ବେଶୀ ହଉଥିବ ନା? ସେ ଟିକେ ଟ୍ରାଏ କରିଦେବୁ ଡେଇଁକି। ରାତିରେ ଜାଣା ସିଆଡ଼େ ପଳେଇଆ। ସେ ଆଗେ ଦୌଡ଼ିକି ଟ୍ରାଏ କରିଦଉଛି ତ ଜୋତାଟା ସେମିତି ଅଛି କି ନାହିଁ। ଗଛ ପରଟା।
ନା, ଉଧେଇ କଣ ଆଉ ଗୋଟେ କଣ?
ହେଇକା ଏଇଟା କଣ ଲୋ? ମନେ ପଡୁନି ନାଁଟା।
ମୁଁ ଆଜି ନେଇକି ପଳା, ମୁଁ ଖାଇବି, ତମେ ତାର ବସ।
ହଉ। ତ ଆଣିଛନ୍ତି ଆମ ଜିଜୁ ଏଇଟା। ମୁଁ ଭାବୁଛି କଣ ମୋ ନାଁଟା ପଡୁଛି, ମନେ ପଡୁଛି, ମନେ ପଡୁନି। କଣ ନା ଟିକେ ନାନୀ, ସେଟା କଣ?
କଣ ସେଟା? କି ପରଟା କେଜାଣି? ଲାଛା ପରଟା ନୁହଁ କିନ୍ତୁ ଅଲଗା।
ତନ୍ଦୁରୀ ତଡ଼କା କଣ?
ନାନ୍ ଟାଇପର।
ନାନ୍, ହଁ, ନାନ୍। ତମେ ଖାଇବ ବୋଲି ତମକୁ ଡକା ହେଲା।
ଖଚରା ଖଚରା ଖଜୁଲା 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 ଖଜୁଲା।
ଏଇ
ସେମ୍ ଟେଷ୍ଟ। ବାବା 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 ବାବା।
ତୋର କଣ ହଉଛି? ପାଟି ଚୁପ୍ କରୁନୁ।
ମୁଁ ଏଇ ଦି ପଟ ନେଇ ଦବୁ, ଖାଇବୁ?
Hi guys.
ଏଇଗୁଡ଼ା।
କେତେ ଖୁସି ଅଛ ତୁମ ପାଇଁ।
ଏଇଟା କଣ ଦିଟା ପନିର ଅଛି, ଦିଟା ଏଇଗୁଡ଼ା ଅଛି। ଜିଜୁଙ୍କୁ ଦେବୁ ଆଉ ନାରାୟଣକୁ ଦେବୁ, ଛୁଆଙ୍କୁ ଦେଇଦେବୁ।
ଆଚ୍ଛା।
ଆଉ ତୁ ଯଦି ଖାଇବୁ ଖାଇବୁ।
ହଉ।
ଆଉ କିଛି ପଟ ପଟ ଟିକେ ଖାଇଦେବୁ।
ହଉ।
ବାବାଙ୍କ ପାଇଁ ଚପଲ ଆଣିଥିଲି, ମୁଁ ବହୁତ ଖୁସି ଅଛି। ଦେଖିବା ଏଇଥିରେ କଣ ଅଛି।
ଇସ୍। ଏଥିରେ କଣ ଅଛି? ଦେଖିକି ଦେଖିକି କାଟିକି ପଡ଼ିବ, ନହେଲେ ଗାଳି ଖାଇବୁ ପୁଣି।
କ'ଣ ଅଛି ଦେଖିକି ଆଁ? ଧୀରେ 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 ଧୀରେ। ହେଇ ବାହାରିଲା। ସେଇ ଯୋଉ ଆଗରୁ ଥରେ ମାରି ନଥିଲା ନା, ସେଇ ତେଲ ବଟର। ଆଉ ଟିକେ ଫାଳୁନୁ, ପିସ୍ ଗୁଡ଼ା ବାହାରିବ କି? ବାହାରିବନି। This is paneer piece.
Butter paneer.
Paneer ତରକାରୀ ନା, ଭଲ ଭଲ ପ୍ୟାକିଂ ହେଇଛି।
ମାନେ ସେ ଭିତରୁ କିଏ ଗୋଟେ ଇଏ
କଣ ପରଟା? ନାନ୍।
ଏଟା କ'ଣ?
ସିଲିଂ କରି।
ନାନ୍ ବାବା ଦେଖ, ମତେ ଦେଖ।
ନାନ୍ ନୁହେଁ, ନାନ୍ ଭଳିଆ କଣ ଗୋଟେ ନାନ୍।
ନାନ୍ଟା ମୁଁ ବଟର ନାନ୍ଟା ସେଇ ପନିର ନା ଦେଖ।
ମଟନ ସିଆଡୁ ପଳେଇ।
ହେଁ?
ମଟନ ସିଆଡୁ ପଳେଇ।
ଆଚ୍ଛା, ଏଟା କ'ଣ କନୁ, ସବୁ ପନିର।
ମୁଁ ଜାଣିନି କଣ ଦେଇଛନ୍ତି।
ଦେଖ ଦେଖ ଆଗ।
ପନିର।
ଦେଖୁନ ଆଗ ପନିରଟା।
ଏମିତି ଏଇଟା।
ତ ୟାକୁ ଦେଖନ୍ତୁ, ଯୋଉ ଭଳିଆ ଏ ବାପା କାଢନ୍ତି ସେ ବଟରକୁ, ଏ ସେ କାଢୁଛି। ବାସ୍, ଆଗ କାଢିଦିଅ।
ଆଜ୍ଞା।
ଦେଖିକି ଧୀରେ ଧୀରେ।
ଯାଉଛି।
ଏଗୁଡ଼ା ପୁଣି ଭଜା ଫଜାର କାମ ଅଛି ନା। ଆଉ ଟିକେ ରଖିଦେ, ପୁଣି ବସିଯିବ, ପୁଣି ବାହାରିଯିବ ସେ।
ହଁ, ଟିକେ ସମୟ ରଖିଦେ।
ହଁ, ଅଳ୍ପ ସମୟ, 2-3 ମିନିଟ୍ ରଖିଦେ, ବାହାରିଯିବ। ହେଲା ନା? ଏପଟେ କ'ଣ ତିଆରି ଚାଲିଛି? ରହ, ମତେ ବାଡ଼ିବୁନି। ପରଟା, ପରଟା ସହିତ ପନିର।
ତମ ପାଇଁ ସ୍ପେଶାଲ, ତମ ପାଇଁ ଆସିଛି ମଟନ।
ହଁ, ସତରେ ନା? କୋଉଠି ଅଛି?
ସତରେ ଅଛି। ଆଇଁଷଟା ସେଥିପାଇଁ ବାହାରେ ଖାଇବା।
ବାହାର କଲେ ଦାଣ୍ଡରେ?
ହଁ।
ଆଉ ତମେ ଆଜି ପନିର ରୋଷେଇ ଦାଣ୍ଡରେ ଖାଇବ।
ଖାଇଦବ।
ଆଚ୍ଛା, ହଉ। ତ ଦେଖନ୍ତୁ, ଆମର ବଢା ବଢି ଚାଲିଛି। ଯେହେତୁ ଆଜି ଆସିଛି, ଛୁଆ ଗୁଡା ଖାଲି ଏପଟ ସେପଟ ହେଇଯାଉଛନ୍ତି, ତାଙ୍କର ମାଇଣ୍ଡ କାମ କରୁନି।
ମିଶେଇ ଖାଇବେ, ସେ ମିଶେଇ ଖାଇବେ।
ହେଲା, ତ ଆସିଛି ଏଥିରେ ଆମର ପନିର। ତ କଣ କଣ ଆଣିଛନ୍ତି କଣ ନାନୀ? ଏଇଟା କଣ, ନାନ୍ ନା?
ହଁ।
ନାନ୍ ଆସିଥିଲା, ତମେ ମାନୁ ନଥିଲ। ବଟର ନାନ୍ ନା ନର୍ମାଲ ନାନ୍ଟା?
ବଟର ନାନ୍।
ବଟର ନାନ୍, ସେଥିପାଇଁ ନରମ ଦେଖାଯାଉଛି। ଆଉ ତ ଆସିଛି ନାନ୍ ଆଉ ପନିର। ଭଲ ଆଉ ନାନ୍ ବୋଧେ ବହୁତ ଦିନ ପରେ ଖାଇବ। ଖାଇଥିଲ ସେଦିନ ତ, ଖାଇଥିଲ ବୋଧେ?
ସେଦିନ ଖାଇଥିଲି ଯେ ଭଲ ଲାଗିଲା।
ସେଟା ଶୁଖିଲା ନାନ୍ଟା ଥିଲା।
ଆ ଢୋଲିଆ।
ତ ଆମର ଢୋଲି ମ୍ୟାଡାମ ଆସି ଯାଉଛନ୍ତି।
ସେଠି କିଏ ତ ନା?
ଦେଖନ୍ତୁ, ମୁଁ ଖାଇବି ପିଆଜ ଟିକେ, ସେମାନେ ଖାଇବେ ପନିର। ହେ ଭଗବାନ, କି ଦୁଃଖ ମୋର। ତ ଏପଟେ ଆସିଛି ମଟନ, ଆଉ ସେମାନେ ଖାଉଛନ୍ତି ପନିର। ହୁଁ।
କମ୍ବିନେସନ।
ଆଉ ମିକୁ, ତମେ କଣ ଖାଇଲ? କେମିତି ଲାଗୁଛି ଟିକେ କହିଦିଅ।
ମୋର ତ ବହୁତ ବଢିଆ ହେଇଛି। ଭୋକ ତୁ କହ।
ତାକୁ କିଛି ଲାଗୁନି।
ହୁଁ, ତମେ ଟିକେ ଖାଇ କୁହ କେମିତି କଣ ହେଇଛି ତମର ମଟନ।
ବଡ ବଡ ପିସ୍ ଅଛି।
ମୁଁ ପୁରା ରଖିଦେବି ସେଥିପାଇଁ। ଆଉ ମୁଁ ବା ବେଶୀ ଖାଇବିନି, ଏଇ ଛୁଆ ଖାଇବେନି ମଟନ।
ଓହୋ, କେମିତି ଲାଗୁଛି?
ସେ ଖାଲି ଆଳୁ ଝୋଳ ଖୋଜିବେ।
ବଢିଆ ହେଇଛି।
ମୁଁ ମଟନ ଖାଇଦେବି, ମନା କଲ।
ତ ଖା, ତମେ ଯା ଯା, ମଉସା ସାଙ୍ଗରେ ବସି ଖାଇବି ଯା।
ପିସ୍ ଖାଇଦେବୁ ଆଉ।
ହଁ, ଖାଇବି ଯଦି ନେଇଯିବୁ।
ନାଇଁ, ଖାଇସାରୁ ଏବେ ପା।
ଆଚ୍ଛା, ହଉ।
କୁନୁ, ମତେ ସେ ପରଟା ଖାଇଦବ।
ନଉନୁ।
ତୁ ଯୋଉ ପରଟା କରୁଛୁ।
ଗରମ ଅଛି ନା? ପନିର ପିସ୍ ଦେବି?
ପନିର ସକାଳେ ଖାଇହବ ଯଦି ରହିବ।
ଜଲ୍ଦି ଆସ, ଦେଖିବ ଆସ। ଇନ୍ଦ୍ରଧନୁ ନୁହେଁ ଲୋ। ହୁସ୍, ହୁସ୍। ଇନ୍ଦ୍ରଧନୁ ବଦଳରେ ଆସିଛନ୍ତି ହନୁ। ଦେଖିବ ଆସ, ଦେଖିବ ଆସ, କଣ ହଉଛନ୍ତି ଇଏ? ମୋ ଭାଇ ମତେ ଟେକି ନେଇ ପଳେଇବେ ନା କଣ ଲାଗିଲାଣି। ବାବା, ଏକ, ଦୁଇ, ତିନି, ଚାରି, ଆଉ ମୋ ହାତରେ ଅଛି ଝାଡୁ।
ତମ ହାତରେ ଝାଡୁ ଯେ, ତାଙ୍କ ହାତରେ ବହୁତ କିଛି ଅଛି। ଇଲୋ ବୋଉ, କଣ କରୁଛୁ ବେଟି?
ସେ ତମେ ବନଉଛନ୍ତି।
ତମେ ଯୋଉ ଆଜି ଦି ଭଉଣୀ ଯୋଉ ରୋଷେଇବାସ କରିଛ, ବାସନା ପିଇକି ଆସିଛି ଖାଇବାକୁ। ଦଉନ ତ।
କଣ ଦେବି?
କ୍ଷୀରି।
କ୍ଷୀରି ନୁହେଁ, ତାଙ୍କୁ ଦେବି ନା।
ଏ ଭଲ ନୁହଁ।
ଝାଡୁ ଦେଖାନ୍ତିନି।
ଝାଡୁ କାହାକୁ ଦେଖାନ୍ତିନି ବାବା। ଏ ପୁଣି ବାବା, ବାଡ଼ିଟା ଏଇଟା।
ତାର ବାଡି ଫାଡି କଣ? କଣ?
ବଡ ଠେଙ୍ଗା ତ।
ଖାଇବି, ଖାଇବି ଆଜି।
ମତେ ମତେ ମତେ।
ତମେ ପାରିବ ନା, ମୁଁ ଜାଣିଛି ଠିକ। ତମେ ଦେଖିଲେ ମାଙ୍କଡ଼ ନିଜେ ଦୌଡ଼ି ପଳେଇବ। ଆଉ ତମେ ଦେଖିଲେ, ବାବା ଆରେ କଣ ଚାଲିଛି ଏଠି?
କଣ ଏ ମାମୁନ, ଆ ଦେଖିବୁ।
ଭଗବାନ!
ମାମୁନ ରେ।
ଏତିକି ମାଙ୍କଡ଼ ଆଉ ଅଛନ୍ତି?
ଶଲା କଣ କରିବ? ତାର ଦେମି ପୁରା ଗେଙ୍ଗିକି ଆସିଛନ୍ତି।
ଦେଖନି କେମିତି ବସିଛନ୍ତି।
ଯିଏ ଯୁଆଡେ ପାରୁଛି ଦୌଡ଼ି ପଳଉଛି। ଆପଣମାନେ ଗଣିକି କହିବେ ଟୋଟାଲ କେତେଟା ମାଙ୍କଡ଼ ଅଛି, ଦେଖିବା କାହାର ଆଇକ୍ୟୁ ଲେଭେଲ ଅଧିକ।
ଆଇକ୍ୟୁ ଲେଭେଲ ଅଧିକ ନା ମ୍ୟାଥ ଅଧିକ? ହେଇ ହେଇ।
ଯାହା ବି ହଉ। ଯା ରେ ହୁସ୍, ମୋ ମୁଣ୍ଡରେ ଉଙ୍କୁଣି ହେଇଯାଇଛି।
ହଁ, ମୋ ସ୍ତ୍ରୀର ମୁଣ୍ଡରେ ଉକୁଣି ହେଇଛି। ଆ ଟିକେ ଇଏ କରିଦେବି।
ମୟୂରଭଞ୍ଜରେ ମୋ ମୁଣ୍ଡରେ ଉଙ୍କୁଣି ନଥିଲା, ଏଇ ଯାଜପୁରକୁ ଆସି ମୋ ମୁଣ୍ଡରେ ଉଙ୍କୁଣି ହେଇଗଲା।
ଯାଜପୁରରେ ଆପଣ ନେଇକି ଯିବେ ଆଉ ମୟୂରଭଞ୍ଜକୁ। ମା କି ପୁଅ କୁନୁ, ମୋ ପାଖରେ ଶୁଅନା ତମେ।
ବାବା, ହୁସ୍, ଚାଲ। କେତେ ମାଙ୍କଡ଼ ତ! ଚାଲନ୍ତୁ, ମାଙ୍କଡ଼ ମାନେ ଥାଆନ୍ତୁ, ମୁଁ ଯାଉଛି ତଳକୁ।
ଏଇ ପାଣି ଟାଙ୍କିରେ ବସିଛନ୍ତି। ଏଇ ଖୋଲା ହେଇକି ବସି ପାଣି ପିଇକି ପଳେଇବେ ସବୁ।
ଆମର ତ ଉପରେ ଯୋଉ ଟାଙ୍କି ଅଛି, ସେଥିରେ ପାଣି ପିଇକି ପଳାନ୍ତି। ଆଉ ଥାଆନ୍ତୁ ମାଙ୍କଡ଼, ଟାଟା, ବାଇ ବାଇ, ମୁଁ ଯାଉଛି, ମୁଁ ରହିବାର ନାହିଁ ଏଠି ବାବା।
କୋଉଠୁ ଆସିଛି ଏଇଟା? ତମେ କାଇଁ ପଚାରିଲ?
ଓଡ଼ିଶା ପ୍ରସିଦ୍ଧ ସାଲେପୁର ବିକଳାନନ୍ଦ କରଙ୍କ ରସଗୋଲା।
ବାବା, ନା ବଡ ବଡ ସାଇଜ, ବଡ ବଡ, ଆଉ ଟେଷ୍ଟ ବହୁତ ବଢିଆ ହେଇଛି।
ପ୍ରତ୍ୟେକ ରସଗୋଲାରେ କାଜୁ 101% ଥିବ।
ହଁ, ଏ ବାବା, ମାନେ ଦେଖାଯାଉଛି ଅଲଗା ପ୍ରକାର। ନାଇଁ ନା ନାଇଁ।
ଏ ଦେଖୁନ ଏଟା।
ଆଗରୁ ଖାଇଛ ନା ତମେ?
ଏବେ କହିଲେ ଏଟା ପ୍ରମୋସନ ଭିଡିଓ ନୁହେଁ, ଆମେ ସେ ଭାବିବେ ବିକଳାନନ୍ଦ କର ପ୍ରମୋସନ କରୁଛନ୍ତି। ଏମିତିରେ ବି ଜାଣିଛନ୍ତି ସମସ୍ତେ ଯେ ଓଡ଼ିଶା ପ୍ରସିଦ୍ଧ ସାଲେପୁର।
ସେ ବାଲ୍ଟିଟା ଦେଖୁଛ ନା? ମୁଁ କହିଲି କଣ ଆଉ ବାଲ୍ଟିରେ।
ନା, ଦେଖାଯାଉଛି ବଢିଆ।
ହଁ, ଖାଇଦେ।
ତ ମ୍ୟାଡାମ ଏବେ ଖାଇବେ ଏତେ ଲେଟ୍ ପରେ। କୁଆଡେ ଗଲା? କାଇଁ? ମୁଁ କହିଲି ଏଇଟା ମିଠା, ମୁଁ ତଳ ଆଡେ ଦେଖିନି। ବାହାର କରୁନ।
ଏ ସବୁ ଗୋଟେ ଖାଇଦବା।
ଖାଉନ। ଆରେ ଖାଅ, ଖାଇକି କୁହ ଟିକେ ଟେଷ୍ଟ କେମିତି।
ଚାମଚ ସେତିକି ମଇଦା ସବୁ ଗୋଟେ କିଣି ନେଇ ଆସିଛି।
ଇଏ ହେଉଛି ଆମର କଟକ ସାଲେପୁର ନା? କଟକ ନା କେନ୍ଦ୍ରାପଡ଼ା? ସାଲେପୁରଟା କୋଉଠି ପଡ଼େ?
କଟକ।
ଆଚ୍ଛା।
ମୁଁ ଜାଣିପାରିଲି।
ତମ ମୁହଁଟା ଯେମିତି ସକାଳୁ ଫୁଲି ଯାଇଛି, ସେମିତି ରସଗୋଲା ବି ସେମିତି ଫୁଲି ଯାଇଛି।
ତମେ ଖାଅ।
ତମେ ଖାଅ, ମୁଁ ଖାଇକି ଟେଷ୍ଟ କରିସାରିଛି। ତମେ ଫାଳେ ଖାଅ, ନାନୀ ଫାଳେ ଖାଇବେ।
ନାଇଁ, ତୁ ଫାଷ୍ଟ ଖା।
ହଁ, ଖାଇକି କୁହନି। ଖାଉନ, ଖାଅ ଖାଅ। କେମିତି ଲାଗୁଛି? ମିଠା?
ମିଠା ଖାଇବା ଭଲ। ସବୁ
ଆଉ କଣଟା ବେଶୀ ଖାଅ ତମେ? ମାନେ ଗୋଟେ ଜିନିଷ ଦେଖିଲେ ଲୋଭ ସମ୍ଭାଳି ପାରିବନି, ଖାଇବି ମାନେ ଖାଇବି।
ମୋମୋ।
ମୋମୋ।
ମୋମୋ ବେଶୀ, ମିଠା ଟିକେ କମ୍ ଚଳିଯିବ, ଆଡଜଷ୍ଟ କରିବ। ମୋମୋ ଦେଖିଲା ରହିବନି। ମୋମୋ, ଦହିବରା ଆଉ ଗୁପଚୁପ ଏଗୁଡ଼ା ଟିକେ ବେଶୀ। ପିଜା
ଦହିବରା, କଟକ ଦହିବରା ନା?
ଯୋଉଠିକା ଦହିବରା।
ସେଇଆଡ଼େ ଏଠିକା ଦହିବରା ଭଲ ଲାଗେ।
କଟକ ଦହିବରା।
ସେଠି ଯାଉଥିବୁ, ଯେତେ ଲାଇନ୍ ଗୋଟେ ଗୋଟେ ପଡୁଥିବ, ସେତେ ଲାଇନ୍ ସେତେ କମ୍ ଟିକେ ଖାଇଥାନ୍ତି କି ଏଥିରୁ ଆଉ ଥରେ ଖାଇ ଦେଇଥାନ୍ତି।
ଆଚ୍ଛା, କେମିତି ଲାଗୁଛି?
ଗୁପଚୁପ ଖାସ କରିକି ସେ ଯୋଉ ଦହି ପଡି ସଜା ହୁଏ, ସେଇଟା ବେଶୀ।
ଯୋଉ ଚାଟଟା, ପାମ୍ପଡ଼ି ଚାଟ, ପାମ୍ପଡ଼ି ଚାଟ।
ନା, ଏ ମିଠାଟା ସତରେ ବହୁତ ବଢିଆ ହେଇଛି।
ବହୁତ ହି ବଢିଆ ହେଇଛି ପୁରା।
ଖାଲି ପାହାଡ଼ ରସଗୋଲା ହବ।
ବିକା ସେଇ ଲେଖା ହେଇଥିବ।
ସାଲେପୁର।
ସାଲେପୁର।